ପିଲାମାନେ, ଆଜି ଏସ୍ ପି ଏଜୁକେସନ୍ର ଆଉ ଗୋଟେ ନୂତନ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏହି ଭିଡ଼ିଓରେ ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଇଂଲିଶ ବହି ଯେଉଁଟା ଅଛି, A New Approach to English, ଯେଉଁ ଅଷ୍ଟମ ଶ୍ରେଣୀ ବହିରେ ଅଛି, ତାର ଫାଷ୍ଟ ବିଷୟଟା ଆମେ ଆଜି ଦେଖିବା। ବିଷୟଟା ପଢ଼ିକି ବୁଝେଇଦେବା, ପଛରେ ତା ଉତ୍ତର ଗୁଡ଼ିକ ସବୁ କରିବା। ଆଗେ ଟୋଟାଲ ବିଷୟଟା ପଢ଼ିକି ବୁଝେଇଦେବା। ଦେଖିବ ତୁମର ପଢ଼ାଟି କେମିତି କ'ଣ ଲାଗୁଛି, ଦେଖିକି କହିବ। ଆରମ୍ଭ କରିବା। ବିଷୟଟା ହେଉଛି Lesson 1, Part 1, Ali made impossible possible. Ali made impossible possible, ତା ଅର୍ଥ ହେଉଛି ଅଲି ଅସମ୍ଭବଟାକୁ ସମ୍ଭବ କରିକି ଦେଖେଇଲା। ଏଇଟା କ'ଣ ସେ ବିଷୟ ଆମେ ଦେଖିବା। ପ୍ରି ରିଡ଼ିଂ ମାନେ ପଢ଼ିବା ପୂର୍ବରୁ ଟିକେ ଦେଖିବା। ସୋସିଆଲାଇଜେସନ୍, ଏ ବିଷୟଟା ବିଷୟରେ ଟିକେ ଅବଗତ ହେବା ପାଇଁ ସୋସିଆଲାଇଜେସନ୍ କଥା କହୁଛି। Look at the picture and the title of the story. ଏ ଚିତ୍ରକୁ ଦେଖ ଆଉ ଟାଇଟଲ୍ ଯେଉଁଟା କହୁଛି, ଅଲି ମେଡ୍ ଇମ୍ପସିବଲ୍ ପସିବଲ୍, ସେଇଟା ଦେଖ। What do you see in the picture? ଚିତ୍ରରେ କ'ଣ ଦେଖୁଛ? Who are there in the picture? ଚିତ୍ରରେ କିଏ କିଏ ଅଛନ୍ତି? Can you guess what the story will be about? ଅନୁମାନ କରି କହିପାରିବ କି ଷ୍ଟୋରିଟା କେଉଁ ପରିକା ହେଇଥିବ? ତେଣୁ ଚିତ୍ର ଦେଖିକି ଆମେ କ'ଣ ଜାଣିପାରୁଛନ୍ତି? ଏଇଟା ଗୋଟେ ଅଦାଲତର ଚିତ୍ର ଆମେ ଦେଖୁଛନ୍ତି। ଓକିଲ ବସିଛନ୍ତି ଆଉ ପାଖରେ ମୁଦେଇ ମୁଦାଲା, ମାନେ ଅଭିଯୋଗକାରୀ ଆଉ ଅଭିଯୁକ୍ତ ଏ ବି ଅଛନ୍ତି, ତଳେ ପେଶକାର ଅଛନ୍ତି। ଏହିପରି ଭାବରେ ଗୋଟେ କୋର୍ଟର ଆମେ ଦୃଶ୍ୟ ଏଠି ଦେଖିପାରୁଛନ୍ତି। ହେଲା, ତେଣୁ କୋଶ୍ଚିନ୍ କ'ଣ କରୁଛି? What do you see in the picture? We see a court in the picture. Who are there in the picture? The judge, the accuser and the complainer are there in the picture. Can you guess what the story will be about? We can guess that the story will be about some case which is filed in the court to be proper judgment. ତାହେଲେ ଠିକ୍ ବିଚାର ହେବା ପାଇଁ ଗୋଟେ କେସ୍ ଏଠି କୋର୍ଟରେ ଦିଆଯାଇଥିବାର ଆମେ ଅନୁମାନ କରୁଛନ୍ତି। ଆମେ ଦେଖିବା ହ୍ୱାଇଲ୍ ରିଡ଼ିଂ, ପାଠଟାକୁ ଆମେ ଦେଖିବା କ'ଣ ହେଉଛି। Read part 1 and answer the questions that follow. Part 1 ଆମେ ଦେଖିବା। ପାର୍ଟ 1 କ'ଣ କହିଲା? Once a thief was caught. Once a thief was caught for stealing a purse from a man. କ'ଣ କହୁଛି? Once a thief was caught for stealing a purse from a man. Once ହେଉଛି ଥରେ, ଏ ଥିଫ୍ ଗୋଟେ ଚୋର, ୱାଜ୍ କଟ୍ ଧରା ପଡ଼ିଗଲା, for stealing a purse from a man, ଜଣେ ଲୋକଠାରୁ ପର୍ସ ଚୋରି କରୁଥିବା ଅବସ୍ଥାରେ ଗୋଟେ ଲୋକ, ଚୋରଟି ଧରା ପଡ଼ିଗଲା। The thief was handed over to the police. ଚୋରଟିକୁ ପୋଲିସକୁ ହସ୍ତାନ୍ତର କରିଦିଆଗଲା। ହ୍ୟାଣ୍ଡେଡ଼ ଓଭର ମାନେ ହସ୍ତାନ୍ତର କରିଦିଆଗଲା। କାହାକୁ ନା ପୋଲିସ ନିକଟକୁ। The police sent him to jail. Police କ'ଣ କଲେ? ତାକୁ ଜେଲକୁ ପଠାଇଦେଲେ। The person who was arrested Had to be tried out in a court. ଯେଉଁ ଲୋକଟି ଆରେଷ୍ଟ ହେଲା, ଯାହାକୁ ବନ୍ଧା ହେଇଗଲା, ସେ କ'ଣ କରିଥିବ? Was arrested, had to be tried out in a court. କି ଚୋର ହେଲା ବୋଲି କ'ଣ ତାର ତା ପାଇଁ ତ ଓକିଲ ପୁଣି ଥିବ। ତେଣୁ had to be tried out in a court, ତାକୁ କୋର୍ଟ ନେଇଗଲା। ତାକୁ କୋର୍ଟରେ ବିଚାର ପାଇଁ ଦିନ ଧାର୍ଯ୍ୟ କରାଗଲା। ତାପରେ ଦେଖିବା, on the day of the trial. On the day of the trial ମାନେ ଯେଉଁଦିନ ବିଚାର ହେଲା। On the day of the trial, the man whose purse was stolen hired a lawyer and three witnesses. ଯେଉଁ ଲୋକ ଯାହା ପର୍ସ ଚୋରି ହେଇଯାଇଥିଲା, ସେ ଗୋଟେ ଓକିଲ ଠିକ୍ କରିଥିଲା ଚୋର ବିରୁଦ୍ଧରେ ଲଢ଼ିବା ପାଇଁ, ଆଣ୍ଡ ଥ୍ରୀ ୱିଟନେସେସ୍, ଆଉ ତିନି ଜଣ ସାକ୍ଷୀଙ୍କୁ ବି ସେ ରେଡ଼ି କରିକି ରଖିଥିଲା ସେ ଚୋର ବିରୁଦ୍ଧରେ ସାକ୍ଷୀ ହେଇକି କହିବା ପାଇଁ। The witnesses were present, ସାକ୍ଷୀମାନେ ଉପସ୍ଥିତ ଥିଲେ, when the purse was stolen. ପର୍ସଟି ଯେତେବେଳେ ଚୋରି ହେଇଯାଇଥିଲା, ସାକ୍ଷୀମାନେ ମଧ୍ୟ ଉପସ୍ଥିତ ଥିଲେ। The third witness had some problems. ତୃତୀୟ ସାକ୍ଷୀ ଜଣଙ୍କର କିଛି ସମସ୍ୟା ଥିଲା। He could not come. ସେ ଆସିପାରିଲା ନାହିଁ। At the time of trial, ଯେତେବେଳେ ବିଚାର ଆରମ୍ଭ ହେଲା, the first witness was called to the witness box. ଯେଉଁ କୋଠରୀ ଥାଏ ସାକ୍ଷୀମାନଙ୍କ କଥା କହିବା ପାଇଁ, ସେଇଟା ୱିଟନେସ୍ ବକ୍ସ କହନ୍ତି। ସେଇଟାକି ପ୍ରଥମ ସାକ୍ଷୀକୁ ଡକାଗଲା। The judge asked, ବିଚାରପତି ପଚାରିଲେ, when was the theft made? କେତେବେଳେ ଚୋରିଟି ହେଇଥିଲା? Was it day or night? ଦିନରେ ହେଇଥିଲା ନା ରାତିରେ ହେଇଥିଲା? The first witness replied, ପ୍ରଥମ ସାକ୍ଷୀ ଜଣକ ଉତ୍ତର କଲେ, it was day, my lord. ସେ କହିଲା, ମହାଶୟ, ଏ ଦିନ ସମୟର ଘଟଣା ଥିଲା। The second question the judge asked, ଦ୍ୱିତୀୟ ପ୍ରଶ୍ନଟି ପଚାରିଲେ, how many persons were there at the time of the theft? ଚୋରି ସମୟରେ କେତେ ଜଣ ଲୋକ ପ୍ରେଜେଣ୍ଟ ଥିଲେ, ଉପସ୍ଥିତ ଥିଲେ? Five, your honour. ସାକ୍ଷୀ ଜଣକ, ପ୍ରଥମ ସାକ୍ଷୀ, ସେ କହିଲେ, ମହାଶୟ, ପାଞ୍ଚ ଜଣ ଥିଲେ, said the witness. The judge third question was, ବିଚାରପତିଙ୍କ ତୃତୀୟ ପ୍ରଶ୍ନ ଥିଲା, what the colour of the stolen purse was? ଯେଉଁ ପର୍ସଟି ଚୋରି ହେଇଯାଇଥିଲା, ତା ରଙ୍ଗଟି କ'ଣ ଥିଲା? ଏ ସାକ୍ଷୀ ଜଣକ ଉତ୍ତର କଲା, Black, your honour, replied the witness. ସାକ୍ଷୀ ଜଣକ ଉତ୍ତର କଲା, ବ୍ଲାକ୍ ଆଜ୍ଞା, ପର୍ସଟି କଳା ରଙ୍ଗର ଥିଲା। ଏ ହେଇଗଲା ଆମର ଫାଷ୍ଟ ପାର୍ଟ। ଆମେ ଦେଖିଲେ, ତାର ବୁଝିଗଲେ ପାଠଟି କ'ଣ ଅଛି। ତାପରେ ତାର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଆସୁଛି, ତାକୁ ଟିକେ ଆଲୋଚନା କରିଦେବା। Who are there in this part of the story? ଏହି ଗପର ଯେଉଁ ଅଧ୍ୟାୟଟା ଆମେ ଦେଖିଲେ, ଯେଉଁ ଭାଗଟା ଦେଖିଲେ, ଏଠି who are there in this part of the story? ଏଇ ଗପଟି ଯେଉଁ ଭାଗ ଆମେ ପଢ଼ିଲେ, କିଏ କିଏ ଏଠି ଅଛନ୍ତି? କିଏ କିଏ ଅଛନ୍ତି ଆମେ ଦେଖିଲେ ଏଠି। ଆନ୍ସରଟା କ'ଣ ହେବ? The judge and two witnesses are there in this part of the story.
ବୁଝିପାରୁଛ? Who are there in this part of the story ହେବ the judge and two witnesses are there in this part of the story. ଗୁଡ଼ାଏ ପ୍ରଶ୍ନ ଏଠି ଦେଇଛି, ଲେଖିଲା ବେଳକୁ ବହୁତ ଗୁଡ଼ିଏ ସମୟ ହେଇଯିବ। ମୁଁ ଡାକି ଦେଉଛି, ତମେ ତାକୁ ଖାତାରେ ନୋଟ୍ କରିନେଇଯିବ, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତାକୁ ସାରିବା ମୁସ୍କିଲ ହେଇଯିବ। ଉତ୍ତର ଗୁଡ଼ିକ ମୁଁ ଡାକି ଦେଉଛି, ଦୁଇ ଦୁଇ ଥର ତିନି ତିନି ଥର କରି ଡାକି ଦେଉଛି। ତାକୁ ପଜ୍ କରି କରିକା ତୁମର ଯଦି ଡାଉଟ୍ ହେବ, ତାକୁ ଠିକ୍ସେ ଦେଖିକି ଲେଖିଦେବ। ପ୍ରଥମ ପ୍ରଶ୍ନ ଯେଉଁଟା ରହିଲା, Who are there in this part of the story? ଏ ଗପଟିରେ ଆମେ କାହା କାହାକୁ ଦେଖୁଛନ୍ତି? ପ୍ରଥମ ଭାଗ ଆମେ ଯେଉଁ ଦେଖିଲେ, କାହା କାହାକୁ ଆମେ ଦେଖୁଛନ୍ତି? Who are there in this part of the story? ଏ ଗପଟିରେ କିଏ କିଏ ଅଛନ୍ତି? ତୁମ ଉତ୍ତରଟି ହେବ, କିଏ କିଏ ଥିଲେ? ଜଜ୍ ଥିଲେ ଆଉ ସାକ୍ଷୀ ଥିଲେ। ତାହେଲେ କ'ଣ ହେବ? The judge and two witnesses are there in this part of the story. The judge and two witnesses are there in this part of the story. ତାପରେ ସେକେଣ୍ଡ ପ୍ରଶ୍ନ ଆସିଲା, What did the thief steal? ଚୋରଟି କ'ଣ ଚୋରି କରିଥିଲା? The thief stole the purse of a man. ଷ୍ଟିଲ୍ର did ଯେହେତୁ ଲାଗିଲା, ଅତୀତ କାଳକୁ ତା ଉତ୍ତର ଆସିଯିବ। What did the thief steal? The thief stole the purse of a man. ଚୋରଟି ଗୋଟେ ଲୋକର ପର୍ସକୁ ଚୋରି କରି ନେଇଥିଲା। ତାପରେ ଦେଖ, ତୃତୀୟ ପ୍ରଶ୍ନ, Who arrested the thief? ଚୋରକୁ କିଏ ଆରେଷ୍ଟ କଲେ? The police arrested the thief. The police arrested the thief. ତାପରେ ପ୍ରଶ୍ନ ଆସିଲା, Where did the police send him? Police ତାକୁ କେଉଁଠିକି ପଠାଇଦେଲେ? The police sent him to jail. ତାକୁ ପୋଲିସ ଜେଲକୁ ପଠାଇଦେଲେ। ତାର 5 ନମ୍ବର ପ୍ରଶ୍ନ ଦେଖ, Who hired a lawyer and three witnesses? ଗୋଟେ ଓକିଲ ଆଉ ତିନିଟା ସାକ୍ଷୀ କିଏ ଯୋଗାଡ଼ କଲେ? କିଏ ଯୋଗାଡ଼ କଲେ? ତୁମେ ଜାଣିଛ, ଯାହାର ଚୋରି ହେଇଛି ପର୍ସ, ସେ ହିଁ ଯୋଗାଡ଼ କରିକି ଲୋକଙ୍କୁ ଡାକିଥିବ। The man whose purse was stolen hired a lawyer and three witnesses. The man whose purse was stolen hired a lawyer and three witnesses. ଗଲା। 6 ନମ୍ବର ପ୍ରଶ୍ନ ଦେଖିବା। Why could not the third witness come to the court? ତୃତୀୟ ସାକ୍ଷୀ ଜଣକ କାହିଁକି କୋର୍ଟକୁ ଆସିପାରିନଥିଲେ? ତାଙ୍କର କେତେ ଗୁଡ଼ିଏ ଅସୁବିଧା ଥିଲା ବୋଲି ଆସିପାରିନଥିଲେ, ଆମେ ପଢ଼ିଛନ୍ତି ସେଇଟା। The third witness could not come to the court because he had some problems. ବୁଝିପାରିଲ? The third witness could not come to the court because he had some problems. ତାପରେ 7 ନମ୍ବର ପ୍ରଶ୍ନ ଦେଖ। What was the judge first question? ଜଜଙ୍କର ପ୍ରଥମ ପ୍ରଶ୍ନ କ'ଣ ଥିଲା? The judge first question was when the theft was committed. ବିଚାରପତିଙ୍କର ପ୍ରଥମ ପ୍ରଶ୍ନ ଥିଲା, ଚୋରିଟି କେତେବେଳେ ହୋଇଥିଲା? Whether it was day or night. Whether it was day or night. ଦିନ ଥିଲା କିମ୍ବା ରାତି ଥିଲା। ଗଲା। 8 ନମ୍ବର ପ୍ରଶ୍ନ, What did the witness reply? ସାକ୍ଷୀ ଜଣକ କ'ଣ ଉତ୍ତର ଦେଲେ? The witness replied that It was day. ସାକ୍ଷୀ ଜଣକ କହିଲେ ଯେ ଏଇଟା ଦିନ ସମୟ ଥିଲା। The witness replied that it was day. 9 number ପ୍ରଶ୍ନକୁ ଆସ। What was the judge second question? ବିଚାରପତିଙ୍କର ଦ୍ୱିତୀୟ ପ୍ରଶ୍ନ କ'ଣ ଥିଲା? The judge second question was, ତାଙ୍କ ଦ୍ୱିତୀୟ ପ୍ରଶ୍ନ ଥିଲା ଯେ how many persons were present at the time of theft? THEFT ହେଉଛି ଥିଫ୍ଟ ତା ବନାନ। The judge second question was how many persons, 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 were ତ ଜାଣିଛ, were present at the time of theft. ଗଲା। 10 ନମ୍ବର ପ୍ରଶ୍ନ। What did the first witness reply? What did the first witness reply? ତା ଆନ୍ସରଟା ହେବ, the witness replied that it was five. ପ୍ରଥମ ସାକ୍ଷୀ ଜଣକ କହିଲେ ଯେ ପାଞ୍ଚ ଜଣ ଲୋକ ଥିଲେ ସେହି ସମୟରେ ଯେତେବେଳେ ଚୋରିଟି ହେଇଥିଲା। What was the judge third question? ଜଜ୍ଙ୍କର ତୃତୀୟ ପ୍ରଶ୍ନ କ'ଣ ଥିଲା? The judge third question was what the color of the purse was. The judge third question was what the color of the purse was. Purse ରଙ୍ଗ କ'ଣ ଥିଲା, ଏହା ତୃତୀୟ ପ୍ରଶ୍ନ ଜଜଙ୍କର। What did the first witness reply? ପ୍ରଥମ ସାକ୍ଷୀ ଜଣକ କ'ଣ ଉତ୍ତର ଦେଲେ? The first witness replied that, ପ୍ରଥମ ସାକ୍ଷୀ ଜଣକ ଉତ୍ତର କଲେ ଯେ it was black. ଏହା କଳା ରଙ୍ଗର ଥିଲା ବୋଲି ପ୍ରଥମ ସାକ୍ଷୀ ଜଣକ ଉତ୍ତର କଲେ। Can you guess who is going to be called next? Read the next part and see. ଆଗକୁ କ'ଣ ଘଟିବାକୁ ଯାଉଛି, ତା ପର ବିଷୟଟା ଆମେ ତା ପର ଭାଗଟା ପଢ଼ିକି ଆମେ ଦେଖିବା। ଏଇଠି ଭିଡ଼ିଓଟିକୁ ବନ୍ଦ କରୁଛି, ନହେଲେ ବଡ଼ ହେଇଯିବ। ପ୍ରଥମ ଭାଗଟି ଆମେ ପଢ଼ିକି ବୁଝିଦେଲେ, ଉତ୍ତର ମୁଁ ଡାକିଦେଲି, ତାକୁ ମନ ଦେଇକି ଶୁଣିକି ତାକୁ ଲେଖିଦେବ। ତାପର ନେକ୍ସଟ ଭିଡ଼ିଓଟିରେ ଆମେ ତା ସେକେଣ୍ଡ ଭାଗଟିକୁ ଦେଖିବା, ପଢ଼ିବା, ଆଲୋଚନା କରିବା। ପଢ଼ାଟି କେମିତି କ'ଣ ଲାଗିଲା, ତାକୁ ଦେଖି ମତାମତ ଜଣାଇବ। ଅସୁବିଧା ଥିଲେ କିଛି କମେଣ୍ଟ କରିବ। ଆଉ ଚ୍ୟାନେଲଟି ତ କଥା କହିଦେଇଛି, SP education, Satish ଆମ ନାଁରେ ରହିଛି SP education. ତାକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ଆଉ ତୁମେମାନେ ଭିଡ଼ିଓଟି ଦେଖିଥିବାରୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ମୋତେ ଏହିପରି ଭାବରେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଯାହାଫଳରେ ମୋତେ ଆହୁରି ଅଧିକ ଅଧିକ ଏମିତି ଭିଡ଼ିଓ, ଉପାଦେୟ ଭିଡ଼ିଓ ଆଣିବାକୁ ମୋତେ ଉତ୍ସାହ ମିଳିବ। ଏତିକି କହିକି ଭିଡ଼ିଓଟି ବନ୍ଦ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।